ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ସକାଳୁ ସକାଳୁ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଆମେ ଚାଲିଲୁ କୋଲକାତା ବୁଲିବାକୁ। ତ ଆପଣମାନେ ବି ଆମ ସହିତ ନିହାତି ଭାବେ ବୁଲନ୍ତୁ। ତ ଦେଖିବା ଚାଲନ୍ତୁ ଭିତରେ କ'ଣ ହେଉଛି। ବସିଗଲୁ ଆମେ ଟ୍ରେନରେ। ଧନ ତା ଜେଜେଙ୍କୁ ତା ବାପାଙ୍କୁ ବାଏ କରୁଛି। ଆକ୍ଚୁଆଲି ଝିଅର ଏଇଟା ଫାଷ୍ଟ ଟ୍ରେନ୍ ଜର୍ଣ୍ଣି। ସେ ଆଗରୁ କେବେ ଟ୍ରେନରେ ବସିନଥିଲା, ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ସେ ବୁଲିବା ପାଇଁ। ତ ଏବେ ସେ ସମୋସା ଷ୍ଟାର୍ଟ କରିଦେଲା ଖାଇବା। ତ ବସିଲା ମାନେ ଟ୍ରେନରେ କାର୍ଟୁନଟା ତାର ନିହାତି ଆବଶ୍ୟକ। ବହୁତ କହୁଛି ବୋର୍ ହେଇଯାଉଛି, ଖାଇବାକୁ ଦିଅ, ନହେଲେ ମୋତେ ମୋବାଇଲ ଦିଅ, ମୁଁ ମୋବାଇଲ ଦେଖିବି। ଏବେ ପୁଣି ଷ୍ଟାର୍ଟ ହେଇଗଲା ତାର ଚାଉମିନ ଖାଇବାରେ ଲାଗି ପଡ଼ିଲା। ତ ଚାଉମିନ ପରେ ଚାଲିଲା, କହିଲା ଚାଉମିନ ଖାଇସାରିଲା ପରେ ବାହାର ଖାଇବା ମୋତେ ବହୁତ ଟେଷ୍ଟି ଲାଗୁଛି, ସେ ବାହାର ଖାଇବା ହିଁ ଖାଇବ। ମୁଁ ଘରୁ ବନେଇକି ଆଣିଥିଲି ତା ପାଇଁ ରୁଟି ଆଉ ଚିକେନ୍ ବନେଇକି ଆଣିଛି। କହୁଛି ସେଗୁଡ଼ା ମୁଁ ଖାଇବିନି, ମୁଁ ବାହାର ଖାଇବା ହିଁ ଖାଇବି। ତାକୁ ଖାଇସାରିଲା ପରେ ବ୍ୟସ୍ତ ପୁରା, ମାମା ଆମେ କେତେବେଳେ ଯାଇକି ପହଞ୍ଚିବା? ତ ଦେଖନ୍ତୁ କେତେବେଳେ ଯାଇକି ଆମେ ପହଞ୍ଚିବା। ଆମର 12:40ରେ ଟ୍ରେନ୍ ଅଛି ପହଞ୍ଚିବାର। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଆମେ କୋଲକାତା କେଉଁ ଜାଗା କ'ଣ ଜାଗା ବୁଲିଗଲି ଆପଣମାନଙ୍କୁ ନିହାତି ଭାବେ ଜଣେଇବି। ତ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଆସିକି 12:40ରେ ପହଞ୍ଚିବା କଥା, ଆସିକି ପହଞ୍ଚିଲୁ ଆମେ କେତେବେଳେ? 1:20ରେ ଆସିକି ପହଞ୍ଚିଲୁ ଆମେ ଏଠି। ବହୁତ ହି ଖରା ହେଉଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କୁଆଡ଼େ ଯାଉଛୁ ଆମେ। ଏବେ ଆସିକି ପହଞ୍ଚିଗଲୁ ଆମେ ବାବୁଘାଟ ପାଖରେ। ତ ବାବୁଘାଟକୁ ଯିବୁ କ୍ରସ୍ କରିକି। ଏଠି ବ୍ରିଜ୍ ଦେଖିପାରୁଥିବେ, ବାବୁଘାଟ ଏପଟରୁ କ୍ରସ୍ କରିବୁ ଆମେ, ବୋଟ୍ରେ ଯିବୁ। ତ ବୋଟ୍ରେ ଯାଇକି ସେ ଜାଗାରେ ପହଞ୍ଚି ସାରିଲେ ମୁଁ ଆପଣଙ୍କ ସହିତ କଥା ହେବି। ବହୁତ ହି ଟାୟାର୍ଡ଼ ହେଇଯାଇଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏତେ ଖରା, ଏତେ ଗରମ ଏଠି ହେଉଛି। ମୋ ଝିଅ ତ ପୁରା ମାନେ ବହୁତ କଷ୍ଟ ପାଉଥିଲା। କହିଲା, ମାମା କେତେବେଳେ ଯାଇକି ପହଞ୍ଚିବା? ଖାଲି ଘଣ୍ଟାକୁ ବାର ବାର ଦେଖୁଥିଲା। ଛୋଟ ପିଲା। ତା ବାପାଙ୍କ ମୁହଁ ବି ଶୁଖିଗଲାଣି। ଆମକୁ ଆଣି ଷ୍ଟାର୍ଟିଂ ଯଦି ଏତେ ମୁହଁ ଶୁଖୁଛି, ଯାଇ ପହଞ୍ଚିଲେ କ'ଣ ହେବ? ତ କାଲିଠାରୁ ଆମର ବୁଲିବା ଷ୍ଟାର୍ଟ ହେବ। ତ ଆପଣମାନେ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଏ ଭିଡ଼ିଓରେ ତ ମୁଁ କହିଥିଲି ଆପଣମାନଙ୍କୁ ଖାଲି ଟ୍ରେନ୍ର ଜର୍ଣ୍ଣି ଆପଣଙ୍କୁ ଦେଖେଇବି ବୋଲି। ତ ନିହାତି ଭାବେ ରୁହନ୍ତୁ ଆମ ସହିତ। ତ ଫାଇନାଲି ଆମେ ଯେତେବେଳେ ବସିଗଲୁ ଆମେ ଆସିକି ଟ୍ୟାକ୍ସିରେ। ତ ଜାଣିପାରୁଥିବେ, ଟାଇମ୍ ଆସିକି 2:30 ପରେ ହେଇଗଲାଣି। ବହୁତ ହି ଭୋକ ଲାଗୁଛି। ଯାଇକି ପହଞ୍ଚିଲା ପରେ ଖାଇବୁ ଟିକେ। ଆଜି ତ କୁଆଡ଼େ ବି ବୁଲାବୁଲି କରିବାର ନାହିଁ। ତ କାଲିଠୁ ଆମେ ଯୁଆଡ଼େ ବି ବୁଲିବି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ନିହାତି ଭାବେ କଣ୍ଟିନ୍ୟୁ ରହିବେ। ତ ଏବେଠାରୁ ଏବେ ପାଇଁ ଭିଡ଼ିଓ ଏତିକି ରଖିଲି, ଏତିକିରେ ରଖୁଛି। ତ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଲେ ଜଣେଇବେ। ରହୁଛି, ବାଏ ବାଏ।